Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଶିଶୁର ପ୍ରଥମ 1000 ଦିନ ହେଉଛି ଗଭୀର ସମ୍ବେଦନଶୀଳ ସମୟ। ଏହି ପ୍ରଥମ 1000 ଦିନରେ ଶିଶୁଙ୍କର ମସ୍ତିଷ୍କର ବିକାଶ ଓ ଶାରୀରିକ ବିକାଶର ଆରମ୍ଭ ହୋଇଥାଏ ଓ ଜୀବନବ୍ୟାପୀ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼ିଥାଏ। ଏହି ସମୟ ମଧ୍ୟରେ ଉଭୟ ମା ଓ ଶିଶୁର ଯତ୍ନ ଓ ପୁଷ୍ଟିକର ପୋଷଣ ଉପରେ ଶିଶୁର ବୃଦ୍ଧି ନିର୍ଭର କରିଥାଏ। ପବିତ୍ର ଶିଶୁ ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ବାର୍ତ୍ତାରେ ଓଡ଼ିଶାର ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀମନ୍ଦିରରେ ପାନ ଗୁଟଖା ଉପରେ କଟକଣା ଲାଗିଛି। ପାନ ଗୁଟଖାକୁ ବ୍ୟାନ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। ବରାହ ପୁରାଣ ଆଧାରରେ କଟକଣା ଲଗାଇଥିବା କହିଛନ୍ତି ଶ୍ରୀମନ୍ଦିରର ପ୍ରଶାସକ ରଞ୍ଜନ କୁମାର ଦାସ। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟଖାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟଖା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। କେବଳ ଭକ୍ତ ନୁହେଁ, ସେବାୟତଙ୍କ ପାଇଁ ମଧ୍ୟ ଏହି କଟକଣା ଲାଗୁ ହେବ। କୌଣସି ସେବାୟତ ମନ୍ଦିର ଭିତରେ ପାନ ଗୁଟଖା ଖାଇବେ ନାହିଁ ବୋଲି କୁହାଯାଇଛି। ଆସନ୍ତା 21 ତାରିଖରେ ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ। ସକାଳ 9ଟା 30 ମିନିଟ୍ ସମୟରେ ଏହି ନିର୍ବାଚନ ହେବ। ଏନେଇ ବିଧାନସଭାର ସମସ୍ତ ସଦସ୍ୟଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଧାନସଭା ସଚିବ। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେବା ପରେ ଏହି ପଦବୀ ଫାଙ୍କା ପଡ଼ିଛି। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ଉପବାଚସ୍ପତି ନିର୍ବାଚନ ଶେଷ ହେବ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ରଜନୀକାନ୍ତ ସିଂ। ଓଡ଼ିଶା ଯୁବପିଢ଼ିଙ୍କୁ ଡ୍ରୋନ୍ ପରିଚାଳନାରେ ଦକ୍ଷ କରିବା ଲାଗି ରାଜ୍ୟ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ଡ୍ରୋନ୍ ପରିଚାଳନାଠାରୁ ଆରମ୍ଭ କରି ମରାମତି ଓ ଆନୁଷଙ୍ଗିକ କାର୍ଯ୍ୟରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏଥିରେ ସରକାର ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସହାୟତା ନେବେ। ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଲଘୁଚାପ ପ୍ରଭାବରେ 15 ତାରିଖରୁ ଓଡ଼ିଶା ଭିଜିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 16 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 17 ଓ 18 ତାରିଖରେ ସାରା ରାଜ୍ୟରେ ପାଗ ମେଘୁଆ ରହିବ ଓ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାର ନୂତନ ୱେବସାଇଟ୍ ସ୍ୱର୍ଗଦ୍ୱାର.com ଲୋକାର୍ପଣ କରାଯାଇଛି। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିବା ବେଳେ ଏହାର ମାଧ୍ୟମରେ ସ୍ୱର୍ଗଦ୍ୱାରରେ ସଂସ୍କାର ସେବା ନେବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଆବଶ୍ୟକ ତଥ୍ୟ ଅପଲୋଡ଼ କରି ବିଭିନ୍ନ ସେବା ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ କରାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ ମଧ୍ୟ କରାଯିବ। ଚଳିତ ମାସ 15ରେ ପାଞ୍ଚଟି ରାଜ୍ୟର 39ଟି କୋଇଲା ଖଣି ନିଲାମ କରାଯିବ। ଏଥିରେ ଓଡ଼ିଶାର 19ଟି ଖଣି ରହିଛି। ସେଥିରୁ ଆଠଟି ପୂର୍ଣ୍ଣ ଅନୁସନ୍ଧାନ ହୋଇଥିବା ଖଣି ଥିବା ବେଳେ 11ଟି ଆଂଶିକ ଅନୁସନ୍ଧାନ ହୋଇଥିବା ଖଣି ରହିଛି। ବାଣିଜ୍ୟିକ କୋଇଲା ଖଣି ନିଲାମର ଅଷ୍ଟମ ପର୍ଯ୍ୟାୟରେ ଓଡ଼ିଶାର ସର୍ବାଧିକ 19ଟି ଖଣି ନିଲାମ କରାଯିବ। ଏହା ବ୍ୟତୀତ ବିହାରର ତିନୋଟି, ଝାଡ଼ଖଣ୍ଡର ସାତଟି, ମହାରାଷ୍ଟ୍ରର ପାଞ୍ଚଟି ଓ ପଶ୍ଚିମବଙ୍ଗର ପାଞ୍ଚଟି କୋଇଲା ଖଣି ନିଲାମ କରାଯିବ। ଉତ୍ତରକାଶୀରେ ଟନେଲ ଧସିବା ଘଟଣା। ଘଟଣାସ୍ଥଳରେ ଜାରି ରହିଛି ମେଗା ରେସ୍କ୍ୟୁ ଅପରେସନ୍। ବୁଧବାର ସମସ୍ତଙ୍କୁ ଉଦ୍ଧାର ସମ୍ଭାବନା ରହିଛି ବୋଲି କହିଛନ୍ତି ଉତ୍ତରକାଶୀ ବିପର୍ଯ୍ୟୟ ପରିଚାଳନା ସମ୍ପାଦକ ରଞ୍ଜିତ କୁମାର ସିହ୍ନା। ଫସିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବା ଲାଗି ଏକ ଏସ୍କେପ୍ ପ୍ୟାସେଜ୍ ତିଆରି ହୋଇଛି। ଶ୍ରମିକଙ୍କ ନିକଟରେ ମେଡିସିନ, ବିଦ୍ୟୁତ୍, ଖାଦ୍ୟ, ପାନୀୟ ଓ ଅମ୍ଳଜାନ ସଫଳତାର ସହିତ ପହଞ୍ଚାଯାଉଛି। ୱାଇଫାଇ ଜରିଆରେ ସେମାନଙ୍କ ସହିତ ଯୋଗାଯୋଗ ଜାରି ରହିଛି। ବୁଲା କୁକୁର କାମୁଡ଼ା ଘଟଣାରେ ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟକୁ ଦାୟୀ କରି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୁକୁର କାମୁଡ଼ିବା ମାମଲାରେ ଦାନ୍ତ ପିଛା ସର୍ବନିମ୍ନ 10,000 ଟଙ୍କା ଦେବେ। ଯେଉଁଠାରେ ଯଦି ଚର୍ମରୁ ମାଂସ ଟାଣି ନିଆଯାଇଛି ଏବଂ 0.2 ସେମି ପର୍ଯ୍ୟନ୍ତ କ୍ଷତ ରହିଛି, ତେବେ ସର୍ବନିମ୍ନ 20,000 ଟଙ୍କା କ୍ଷତିପୂରଣ ସରକାରଙ୍କୁ ଦେବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ସଂସଦୀୟ କମିଟି ପରାମର୍ଶ ଦେଇଛି, ଅପମିଶ୍ରିତ ଖାଦ୍ୟ ପଦାର୍ଥ ବିକ୍ରୟ କରିବାରେ ଦୋଷୀମାନଙ୍କୁ ସର୍ବନିମ୍ନ 6 ମାସ ଦଣ୍ଡ ଦିଆଯାଉ। ଏହା ସହିତ 25,000 ଟଙ୍କା ଜରିମାନା ଲାଗୁ କରିବାକୁ ମଧ୍ୟ କମିଟି ପରାମର୍ଶ ଦେଇଛି। ଭାଜପା ଏମ୍ପି ବ୍ରିଜଲାଲଙ୍କ ନେତୃତ୍ୱରେ ସଂସଦୀୟ କମିଟି କହିଛି, ଅପମିଶ୍ରିତ ଖାଦ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ ସର୍ବନିମ୍ନ 6 ମାସ ଜେଲ୍ ଦଣ୍ଡ ଏବଂ ସର୍ବନିମ୍ନ 25,000 ଟଙ୍କା ଜୋରିମାନା ଦେବାକୁ ସଂସଦୀୟ କମିଟି ସୁପାରିଶ କରିଛି। ବେଙ୍ଗାଲୁରୁରୁ ଆସୁଥିବା ଯାତ୍ରୀବାହୀ ବିମାନ ଗୋଆ ଏୟାରପୋର୍ଟରେ ଅବତରଣ କରିବାର ଥିଲା। ଅବତରଣ ପାଇଁ ମଧ୍ୟ ବିମାନକୁ ଅନୁମତି ମିଳିଥିଲା। କିନ୍ତୁ ଶେଷ ସମୟରେ ହଠାତ୍ ବିମାନ ବନ୍ଦରର ରନୱେରେ ଫସିଗଲା କୁକୁର। ଏହା ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ବିମାନକୁ ବିଳମ୍ବରେ ଅବତରଣ କରିବାକୁ କହିଥିଲେ। କିନ୍ତୁ ବିମାନର ପାଇଲଟ ଅପେକ୍ଷା କରିବା ପରିବର୍ତ୍ତେ ଲୋକଙ୍କୁ ଧରି ପୁଣି ବେଙ୍ଗାଲୁରୁ ଫେରିଯାଇଥିଲା। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ ପ୍ରସ୍ତୁତ ହୋଇ ରହିଛି। ତେବେ ଏହା ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଟିକେଟର କଳାବଜାରୀ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ କମ୍ ଦାମର ଟିକେଟକୁ ଯଥେଷ୍ଟ ଅଧିକ ଦାମରେ ବିକ୍ରି କରାଯାଉଛି। କଳାବଜାରୀ କରୁଥିବା ଜଣେ ଯୁବକଙ୍କୁ ମୁମ୍ବାଇରୁ ପୋଲିସ ଗିରଫ କରିଛି। ଏହି ଯୁବକ ଜଣକ 1,20,000 ଟଙ୍କାରେ ଗୋଟିଏ ଲେଖାଏଁ ଟିକେଟ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ଏକ ପ୍ରଚାର କାର୍ଯ୍ୟକ୍ରମରେ ଅଖିଳେଶ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ ଯେ ଯେଉଁ ସମୟରେ ଦଳକୁ ଦାୟିତ୍ୱ ନେବାର ଥିଲା, ସେତେବେଳେ ସେମାନେ ପଛଘୁଞ୍ଚା ଦେଇଥିଲେ। ସ୍ୱାଧୀନତା ପରଠାରୁ ଜାତିଗତ ଜନଗଣନା ପାଇଁ ଦାବି ହୋଇ ଆସୁଥିବା ବେଳେ କଂଗ୍ରେସ ସେତେବେଳେ ଏହାକୁ ଗୁରୁତ୍ୱ ଦେଇନଥିଲା। ହେଲେ ଏବେ କଂଗ୍ରେସ ପାରମ୍ପରିକ ଭୋଟ ହାତେଇବା ପାଇଁ ଦଳିତ ଓ ପଛୁଆ ବର୍ଗଙ୍କୁ ଆକର୍ଷିତ କରିବାକୁ ଚାହୁଁଛି ବୋଲି ଅଖିଳେଶ ଯାଦବ କହିଛନ୍ତି। କଂଗ୍ରେସକୁ ଅଖିଳେଶଙ୍କ ଏଭଳି ସିଧାସଳଖ ଆକ୍ଷେପ ଇଣ୍ଡିଆ ମେଣ୍ଟର ଫାଟକୁ ଦର୍ଶାଉଛି। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ଏକ ଗ୍ରାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରାୟ 23 ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଥିବା ଏକ ଗାଁକୁ ଇସଲାମୀୟ ମାଓବାଦୀମାନେ ଆକ୍ରମଣ କରିଛନ୍ତି ବୋଲି ଜଣେ ସ୍ଥାନୀୟ ଅଧିକାରୀ ତଥା ଜଣେ ସମାଜସେବୀ କହିଛନ୍ତି। ଆକ୍ରମଣକାରୀମାନେ ପ୍ରଥମେ ଗ୍ରାମବାସୀଙ୍କୁ ବାନ୍ଧି ରଖିଥିଲେ। ଏହାପରେ ସେମାନଙ୍କୁ ଛୁରୀ ଏବଂ ଅନ୍ୟାନ୍ୟ ଅସ୍ତ୍ରରେ ହତ୍ୟା କରିଥିଲେ। ଇସ୍ରାଏଲ ହମାସ ଯୁଦ୍ଧକୁ 39 ଦିନ ହୋଇଛି। ଗାଜାରେ ଇସ୍ରାଏଲ ସେନା ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧ ହେତୁ ଗାଜାରେ ଏପର୍ଯ୍ୟନ୍ତ 23 ଲକ୍ଷ ଲୋକଙ୍କୁ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିଛି। ଅକ୍ଟୋବର 7ରୁ ଚାଲିଆସୁଥିବା ଏହି ଯୁଦ୍ଧରେ 11,000ରୁ ଅଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲ ସେନା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଗାଜାର ହମାସ ସଂସଦ ଭବନ ଭିତରେ ଆଇଡିଏଫ୍ର ସେନା ନିଜ ଦେଶର ପତାକା ଉତ୍ତୋଳନ କରୁଛନ୍ତି। ଗାଜା ସିଟିରେ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବା ବେଳେ ହସ୍ପିଟାଲଗୁଡ଼ିକୁ ଟାର୍ଗେଟ କରାଯାଉଥିବାରୁ ସେଠାରେ ଦୟନୀୟ ସ୍ଥିତି ସୃଷ୍ଟି ହୋଇଛି। ଉତ୍ତର ଗାଜାର ଅନେକ ହସ୍ପିଟାଲରେ ବିଜୁଳି ଓ ଅତ୍ୟାବଶ୍ୟକ ସାମଗ୍ରୀ ଅଭାବରୁ ରୋଗୀ ସେବା ବନ୍ଦ ହୋଇଯାଇଛି। ମୁଖ୍ୟ ହସ୍ପିଟାଲ ଅଲ୍ ଶିଫା ହମାସରେ ଆତଙ୍କବାଦୀମାନେ ଆତ୍ମଗୋପନ କରିଥିବା ଅଭିଯୋଗ କରି ଇସ୍ରାଏଲ ସେନା ଏହା ନିକଟରେ ଆକ୍ରମଣ ଜାରି ରଖିଛି। ବିଜୁଳି ଯୋଗାଣ ବିଚ୍ଛିନ୍ନ ହୋଇଯାଇଥିବାରୁ ହସ୍ପିଟାଲରେ ନବଜାତମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। 2017ରେ ଗଣଭୋଟ ଜରିଆରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ର ଗଠନ ଉଦ୍ୟମ କରି ବିଫଳ ହୋଇଥିବା କାଟଲାନ ବିଚ୍ଛିନ୍ନବାଦୀମାନଙ୍କୁ କ୍ଷମାଦାନ ପାଇଁ ସ୍ପେନ୍ର ସୋସିଆଲିଷ୍ଟ ସରକାର ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରି ଦକ୍ଷିଣପନ୍ଥୀ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଦେଶବ୍ୟାପୀ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଲକ୍ଷ ଲକ୍ଷ ସ୍ପେନ୍ ବାସିନ୍ଦା ଯୋଗ ଦେଇଥିଲେ। ଦେଶରେ ରାଜନୈତିକ ମତଭେଦ ଜୋର ଧରିଥିବା ବେଳେ ଦକ୍ଷିଣପନ୍ଥୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପ୍ରଖ୍ୟାତ ପପ୍ ଷ୍ଟାର ମାଇକେଲ ଜ୍ୟାକସନ୍ ପିନ୍ଧୁଥିବା କଳା ଧଳା ଚମଡ଼ା ଜ୍ୟାକେଟକୁ ଲଣ୍ଡନରେ $3600 ବା ଭାରତୀୟ ମୁଦ୍ରାରେ 2.5 କୋଟି ଟଙ୍କାର ନିଲାମ କରାଯାଇଥିବା କଥା ବିବିସି ରିପୋର୍ଟ କରିଛି।
ପ୍ରାୟ 40 ବର୍ଷ ତଳେ 1984 ମସିହାରେ ପେପ୍ସିର ଏକ ବିଜ୍ଞାପନରେ ଜ୍ୟାକ୍ସନ୍ ଏହି ଜ୍ୟାକେଟ୍ ପିନ୍ଧିଥିଲେ। ଲଣ୍ଡନରେ ଏହି ଜ୍ୟାକେଟ୍ ନିଲାମ ଚାଲିଥିବା ବେଳେ ତାଙ୍କର ବହୁ ପ୍ରଶଂସକ ଓ ତଥ୍ୟ ସଂଗ୍ରାହକ ସମବେତ ହୋଇଥିଲେ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ପାକିସ୍ତାନର କରାଚି ପୋତାଶ୍ରୟରେ ଚାଇନାର ଅନେକ ଯୁଦ୍ଧଜାହାଜ, ବୁଡ଼ାଜାହାଜ ଓ ସହାୟକ ଜାହାଜର ଉପସ୍ଥିତି ହାଇ ରେଜୁଲେସନ୍ ସାଟେଲାଇଟ୍ ଫଟୋରୁ ଦେଖିବାକୁ ମିଳିଛି। ଚାଇନା ଏବଂ ପାକିସ୍ତାନ ସର୍ବବୃହତ ନୌସେନା ସମରାଭ୍ୟାସ ଆରମ୍ଭ କରିଛନ୍ତି। ଭାରତ ମହାସାଗରରେ ବେଜିଂ ଏହାର ଉପସ୍ଥିତି ଯଥେଷ୍ଟ ବଢ଼ାଇଥିବା ବେଳେ ସି ଗାର୍ଡିଆନ୍ 3 ସମରାଭ୍ୟାସ ଆରମ୍ଭ ହୋଇଛି। ଲୋକପ୍ରିୟ ରାପର ବାଦଶାହ ପଡ଼ିଛନ୍ତି ପ୍ରେମରେ। ତାଙ୍କ ମନର ନାୟିକା ଆଉ କେହି ନୁହନ୍ତି, ବରଂ ଅଭିନେତ୍ରୀ ମୃଣାଳ ଠାକୁର। ନିକଟରେ ଶିଳ୍ପା ସେଟ୍ଟୀଙ୍କ ଦୀପାବଳି ପାର୍ଟିରେ ହାତରେ ହାତ ଛନ୍ଦି ବୁଲୁଥିବାର ଦେଖିଯିବା ପରେ କିଛି ଏଭଳି ଚର୍ଚ୍ଚା ହେଉଛି। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଉଭୟ ଡେଟ୍ କରୁଥିବାର କୁହାଯାଉଛି। 2020ରେ ବାଦଶାହ ସ୍ତ୍ରୀ ଜାସ୍ମିନ୍ ମିଶ୍ରଙ୍କଠାରୁ ଅଲଗା ହୋଇଥିଲେ। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ଦୀପାବଳି ଅବସରରେ ରିଲିଜ୍ ହୋଇଥିବା ଫିଲ୍ମ ଟାଇଗର 3ର ଟିଜର ରିଲିଜ୍ ପରଠାରୁ ଚର୍ଚ୍ଚାରେ ରହିଥିଲା। କୁହାଯାଉଥିଲା ଯେ ଫିଲ୍ମଟି ପ୍ରଥମ ସପ୍ତାହରେ ହିଁ 200 କୋଟି ଟଙ୍କା ଆୟ କରିବ। ଫିଲ୍ମଟି ମାତ୍ର 2 ଦିନରେ 100 କୋଟି ଟଙ୍କା ଆୟ କରିଛି। ଫିଲ୍ମ ପାଇଁ ଦର୍ଶକଙ୍କ କ୍ରେଜ୍ ଦେଖିଥିଲେ ଏ ସପ୍ତାହେ ପୂର୍ବରୁ 200 କୋଟି ଟଙ୍କା ଆୟ କରିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଫିଲ୍ମଟି ପ୍ରଥମ ଦିନରେ 44.50 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 57.50 କୋଟି ଟଙ୍କା ଆୟ କରିଛି। ବିଶ୍ୱର ଏକ ନମ୍ବର ଧନୀ ତଥା ଟେସ୍ଲାର ସିଇଓ ଏଲନ୍ ମସ୍କଙ୍କ ଜୀବନୀ ଉପରେ ହଲିଉଡ୍ ସିନେମା ତିଆରି କରାଯିବ। ବ୍ଲାକ୍ ସ୍ୱାନ୍ ସିନେମାର ନିର୍ଦ୍ଦେଶକ ଡାରେନ୍ ଆରୋନୋଫସ୍କି ଏହାର ନିର୍ଦ୍ଦେଶନା ଦେବେ। ୱାଲ୍ଟର ଆଇଜାକ୍ସନ୍ ରଚନା କରିଥିବା ମସ୍କଙ୍କ ଜୀବନୀକୁ ସିନେମାରେ ପରିଣତ କରିବାର ଅଧିକାର A24 studio ହାସଲ କରିଛି। ଆପଲର ପୂର୍ବତନ ସିଇଓ ଷ୍ଟିଭ୍ ଜବ୍ସଙ୍କ ଜୀବନୀକୁ ମଧ୍ୟ ଆଇଜାକ୍ସନ୍ ରଚନା କରିଥିଲେ। ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଭିନେତ୍ରୀ ତାରା ସୁତାରିଆଙ୍କର ପୂର୍ବତନ ପ୍ରେମିକ ଆଦର ଜୈନ। ସେ ଏବେ ଆଉ ଜଣେ ଯୁବତୀଙ୍କୁ ଡେଟ୍ କରୁଥିବାର ସ୍ପଷ୍ଟ ହୋଇଛି। କରୀନା କପୁରଙ୍କ ଦୀପାବଳି ପାର୍ଟିରେ ଆଦରଙ୍କୁ ଉକ୍ତ ଯୁବତୀଙ୍କ ସହିତ ଦେଖିବାକୁ ମିଳିଥିଲା। ଉଭୟ ହାତରେ ହାତ ଛନ୍ଦି କ୍ୟାମେରାକୁ ଦେଖି ପୋଜ୍ ମଧ୍ୟ ଦେଇଥିଲେ। ପରେ ସମ୍ପର୍କ ଉପରେ ମୋହର ମାରି ସୋସିଆଲ ମିଡିଆରେ ଆଦର ଏକ ପୋଷ୍ଟ କରି "ମୋ ଜୀବନର ଆଲୋକ" ବୋଲି ଲେଖିଥିଲେ। ତେବେ ଯୁବତୀଙ୍କ କିଏ ତାହା ଜଣାପଡ଼ି ନଥିଲା ବେଳେ ଦୁହେଁ ଡେଟ୍ କରୁଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଚଳଚ୍ଚିତ୍ର ନିର୍ମାତା ଏଟଲି ସାଉଥ୍ ସୁପରଷ୍ଟାର ନିର୍ଦ୍ଦେଶକମାନଙ୍କ ମଧ୍ୟରୁ ଅନ୍ୟତମ। ନିକଟରେ ସେ ଶାହରୁଖ ଖାନଙ୍କର ବ୍ଲକବଷ୍ଟର ମୁଭି ଯବାନ ସହିତ ନିର୍ଦ୍ଦେଶକ ଭାବରେ ବଲିଉଡରେ ଡେବ୍ୟୁ କରିଥିଲେ। ବର୍ତ୍ତମାନ ଏହି ନିର୍ଦ୍ଦେଶକ ଯବାନର ସୁପର ସଫଳତାକୁ ଉପଭୋଗ କରୁଛନ୍ତି। ଏସବୁ ମଧ୍ୟରେ ସେ ଶାହରୁଖ ଖାନ ଏବଂ ସାଉଥ୍ ସୁପରଷ୍ଟାର ବିଜୟ ଥଲପତିଙ୍କ ସହିତ ତାଙ୍କର ଦୁଇ ହିରୋ ପ୍ରୋଜେକ୍ଟର ସୂଚନା ଦେଇ ପ୍ରଶଂସକଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛନ୍ତି। ତେବେ ସେ ତାଙ୍କ ପରବର୍ତ୍ତୀ ଫିଲ୍ମର ଆଉ କୌଣସି ବିବରଣୀ ସେୟାର କରିନାହାନ୍ତି। ଡିସେମ୍ବର ପ୍ରଥମ ଦିନରେ ରଣବୀର କପୁର ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଫିଲ୍ମ ଆନିମଲ୍ ରିଲିଜ୍ ହେଉଛି। ନିର୍ମାତା ଫିଲ୍ମ ସହିତ ଜଡ଼ିତ ଅପଡେଟ୍ ପ୍ରଶଂସକମାନଙ୍କ ସହିତ ଗୋଟିଏ ପରେ ଗୋଟିଏ ବାଣ୍ଟୁଛନ୍ତି, ଯାହାଫଳରେ ମୁଭି ବିଷୟରେ ସେମାନଙ୍କର କ୍ରେଜ୍ ଜାରି ରହିଛି। ଏହି ମଲ୍ଟି ଷ୍ଟାର ଫିଲ୍ମର ଦୁଇଟି ଗୀତ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ତୃତୀୟ ଗୀତ ସୋନୁ ନିଗମଙ୍କ ସ୍ୱରରେ ରିଲିଜ୍ କରାଯାଇଛି। ଆଜି ଭାରତ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍। ମୁମ୍ବାଇର ୱାଙ୍ଖେଡ଼େରେ ମୁହାଁମୁହିଁ ହେବେ ଦୁଇ ପାୱାର ହାଉସ୍। 12 ବର୍ଷ ପରେ ପୁଣି ଟାଇଟଲ ଅପେକ୍ଷାରେ ମେନ୍ ଇନ୍ ବ୍ଲୁ। ମ୍ୟାଚ୍କୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କ୍ରୀଡ଼ାପ୍ରେମୀ ଅନେକ ଉତ୍ସାହ ଉତ୍କଣ୍ଠା ସହିତ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ରାଉଣ୍ଡ ରବିନରେ ଲଗାତାର ନଅଟି ମ୍ୟାଚ୍ ଜିତି ଅପରାଜେୟ ଥିବା ଟିମ୍ ଇଣ୍ଡିଆ ଧାରା ବଜାୟ ରଖିବା ପାଇଁ ଟାଇଟଲ ରାଉଣ୍ଡରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି। ଚାଲିଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ ବିଶ୍ୱର ବଡ଼ ଫୁଟବଲ ଖେଳାଳିଙ୍କୁ ମଧ୍ୟ ଆକର୍ଷିତ କଲାଣି। ଇଂଲଣ୍ଡ ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ଡେଭିଡ୍ ବେକହାମ୍ 15 ତାରିଖରେ ମୁମ୍ବାଇର ଷ୍ଟାଡିୟମରେ ଭାରତ ବନାମ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। 2019 ଦିନିକିଆ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ନିକଟରୁ ସେମିଫାଇନାଲରେ ପରାଜିତ ହୋଇଥିଲା ବେଳେ ପୁଣି ଥରେ 2023ରେ ସେମିଫାଇନାଲରେ ପୁଣି ଭେଟିବ।
ସେମିଫାଇନାଲ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆକୁ ଚେତାଇଛନ୍ତି ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ। ଦଳର ବୋଲିଂ ଆକ୍ରମଣ ମଜବୁତ ଥିବାରୁ ଭାରତୀୟ ଟିମ୍ର ଖେଳାଳିମାନେ ଅଡ଼ୁଆରେ ପଡ଼ିବେ ବୋଲି ସେ କହିଛନ୍ତି। ଆହତ ହେବା ଯୋଗୁଁ ନ୍ୟୁଜିଲାଣ୍ଡ ଟିମ୍ରୁ ବାଦ୍ ପଡ଼ିଛନ୍ତି ମ୍ୟାଟ୍ ହେନେରୀ। ତେବେ ତାଙ୍କ ଅନୁପସ୍ଥିତିର ପ୍ରଭାବ ଦଳ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଫର୍ଗୁସନ କହିଛନ୍ତି। ପାକିସ୍ତାନର ବୋଲିଂ କୋଚ୍ ମର୍ଣ୍ଣି ମର୍କେଲ ଇସ୍ତଫା ଦେଇଛନ୍ତି। ମାତ୍ର 5 ମାସ ମଧ୍ୟରେ ସେ ଇସ୍ତଫା ଦେଇଛନ୍ତି। ଗତ ଜୁନ୍ ମାସରେ ମର୍କେଲ ବୋଲିଂ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ 6 ମାସ ପାଇଁ ଚୁକ୍ତି କରିଥିଲେ। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ସମାଲୋଚନା କରାଯାଉଛି। କୁହାଯାଉଥିଲା କି ବାବର ଅଧିନାୟକ ପଦ ଛାଡ଼ିବେ, ମାତ୍ର ଏହା ପୂର୍ବରୁ ବୋଲିଂ କୋଚ୍ ଇସ୍ତଫା ଦେଇଥିବା ପିସିବି ତଥା ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଡାଏନା ଏଦୁଲଜି, ବୀରେନ୍ଦ୍ର ସେହ୍ୱାଗ, ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅରବିନ୍ଦ ଡିସଲଭା। ଏହି ତିନି ଜଣଙ୍କୁ ମୁମ୍ବାଇରେ ଆଇସିସି ପକ୍ଷରୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯିବ। ବୁଧବାର ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ ଅବସରରେ ସମ୍ମାନିତ କରାଯିବ ବୋଲି ଆଇସିସି ସିଇଓ ଜଣାଇଛନ୍ତି। ଏଦୁଲଜି ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇବେ। ଏହି ସମ୍ମାନ ପାଇଁ ଏହି ତିନି କ୍ରିକେଟର ଆଇସିସିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।